ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନେକ କଥା ଜାଣିବାକୁ ଇଚ୍ଛା ଥାଏ, ମୁଁ ସବୁବେଳେ କୁହେ, କେବଳ କହେ ଏଇଥିପାଇଁ ଯେ ମନ୍ଥନରେ ଆମେ ଅନେକ କିଛି ଜାଣିବାକୁ ପାଉ। ଗତ ବହୁତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଆସନର ବିଶେଷତ୍ୱ ଜାଣିପାରୁଥିଲେ, ତା ସହିତ କେମିତିଆ କରିବେ, କିପରି ଠିକ୍ ଭାବରେ କରିବେ ସେଇ କଥା ମଧ୍ୟ ଜାଣିପାରୁଥିଲେ। କିନ୍ତୁ ଗତ ଅଧ୍ୟାୟ କଥା ଯଦି ଦେଖିବେ ତାହେଲେ ଗୁରୁଙ୍କ ବିଷୟରେ ଆଲୋଚନା ଥିଲା କଥା। ଆଜି ଏମିତି ଅନେକ କିଛି ନୂଆ କଥା ଜାଣିବା। ଅନେକ କିଛି ନୂଆ କଥା ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କେତେ ଗୁଡ଼ିଏ ଅଧ୍ୟାୟ ବ୍ୟକ୍ତିଗତ ଭାବରେ ମୋତେ ବହୁତ ଭଲ ଲାଗେ, ଯେମିତିକି ଗତ ଅଧ୍ୟାୟର କଥା ଥିଲା, ମୋତେ ବହୁତ ପସନ୍ଦ ଥିଲା। କିନ୍ତୁ ଯେହେତୁ ଆସନ ସମସ୍ତେ ଦେଖିକି କରୁଛନ୍ତି, ଶିଖୁଛନ୍ତି, ଯେଉଁମାନେ ମୋ ଶ୍ରେଣୀର ଲୋକ, ଯେଉଁମାନେ ଜମା ଆସନ କରନ୍ତିନି, ଶୁଣିକି ଟେନସନ୍ ହେଇଯାଆନ୍ତି, ସେମାନଙ୍କ ପାଇଁ ନିହାତି ଆସନର ଅନେକ କିଛି ଜାଣିବାକୁ ଆହୁରି ବାକି ଅଛି। ଆଜି ଆଉ କେଉଁ ବିଷୟରେ କହିବେ?
ଯାହା ପୂର୍ବ ଅଧ୍ୟାୟରେ ଚର୍ଚ୍ଚା କରୁଥିଲେ ଯେ ଗୁରୁ ଗୋଟେ ଗମ୍ଭୀର ଶବ୍ଦ ଏବଂ ଯାହାକୁ କହିଲେ ଯେ it's in compact form, ଗୋଟେ ବିଶାଳ ପଦାର୍ଥକୁ ଚାପି ଚାପି ଆମେ ଗୋଟେ କେନ୍ଦ୍ରବିନ୍ଦୁ, ଗୋଟେ ବିନ୍ଦୁ ଭଳି କରିଛେ। ତେଣୁ ତାକୁ ବିଶ୍ଳେଷଣ କରିବା, ଆନାଲାଇଜ୍ କରିବା ବୋଧହୁଏ ସମସ୍ତଙ୍କ ପକ୍ଷରେ କଷ୍ଟସାଧ୍ୟ କଥା। ତେଣୁ ଛୋଟ ସରଳରେ ଆମର ଯାହା ଦର୍ଶନ ତିନିଟି ଜାଗାରେ ବ୍ରହ୍ମାନୁଭୂତି ଦେଲା ବା ବ୍ରହ୍ମର ପରିଚୟ ଦେଲା, ସେଇଥିରେ ସବୁ ବ୍ୟାଖ୍ୟା ସାରିଦେଲା ଯେ ପ୍ରଥମ ବ୍ରହ୍ମର ଦର୍ଶନ ଦୀପମ ଜ୍ୟୋତି ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଅକ୍ଷର ଏବ ପରମ ବ୍ରହ୍ମ। ଯେ ପରମ ବ୍ରହ୍ମଙ୍କର ଯଦି ସତ୍ତା ବା ଭଗବତ ସତ୍ତାକୁ ଆମେ ଅନୁଭବ କରିବା ବା ଅନୁଭବ କରିବା ପାଇଁ ଚାହୁଁଛେ, ଗୀତାର ଜ୍ଞାନ ଛାଡ଼ି ଦିଅନ୍ତୁ, ଗୀତାରେ ବହୁ ଜାଗାରେ କହିଲେ ଯେ ମୋର ପ୍ରକାଶ ସବୁଠି ଅଛି, ମୋର ବିଶେଷ ପ୍ରକାଶ ବିଶେଷ ବିଶେଷ ପଦାର୍ଥ ପାଖରେ ଅଛି, ଯେମିତି ପର୍ବତ ଭିତରେ ହିମାଳୟରେ ମୋର ବିଶେଷ ପ୍ରଭାବ, ଅଶ୍ୱମାନଙ୍କ ଭିତରେ ଐରାବତ ପାଖରେ, ଉଚ୍ଚୈଃଶ୍ରବା ହାତୀ ପାଖରେ ଐରାବତ, ଏମିତି ବହୁତ ଗୁଡ଼ିଏ ବିଶେଷ ଯୋଗୀମାନଙ୍କ ଭିତରେ ବ୍ୟାସ, ଏମିତି ବହୁତ କଥାରେ କହିଲେ ଯେ ମୋର ବିଶେଷ ପ୍ରକାଶ ଅଛି। କିନ୍ତୁ ସମ୍ପୂର୍ଣ୍ଣ ପ୍ରକାଶ କଥା ଭାଗବତ ବି ଲେଖୁଛି, ଅନ୍ୟାନ୍ୟ ସାହିତ୍ୟ ଲେଖୁଛନ୍ତି, ଅନ୍ୟାନ୍ୟ ପୁରାଣ ଲେଖୁଛନ୍ତି ଯେ ଯଦି ବ୍ରହ୍ମାନୁଭୂତି ଆମେ ଚାହୁଁଛେ ତାହେଲେ ଦୀପର ଜ୍ୟୋତିକୁ ଏକାଗ୍ର ଭାବରେ ଦେଖିବା। କାହିଁକି? ଦୀପମ ଜ୍ୟୋତି ପରମ ବ୍ରହ୍ମ ବୋଲି ତାର ଯାହା ପ୍ରମାଣ ଦେଉଛି ଯେ ଯଦି ସେଠି ପରମ ବ୍ରହ୍ମ ଅଛି ତେଣୁ ବ୍ରହ୍ମାନୁଭୂତି ପାଇଁ ସେଠି ଦେଖିବାକୁ ପଡ଼ିବ। ଦ୍ୱିତୀୟ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଯେ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମଙ୍କର ନିଦର୍ଶନ। ତ ଆଉ ଆଗକୁ ବ୍ୟାଖ୍ୟାର ଆବଶ୍ୟକତା ନାହିଁ। ଗୋଟେ ଜଟିଳ ପ୍ରଶ୍ନ, ଗୋଟେ ଖୁବ୍ ବଡ଼ ପଦାର୍ଥର ଯାହା କୁହନ୍ତି ମାଇକ୍ରୋ ଫର୍ମେସନ୍, ତାର ବିଶ୍ଳେଷଣ ଗୋଟିଏ ଧାଡ଼ିରେ। ତ ଯିଏ ପରମ ବ୍ରହ୍ମ ତାକୁ ବିଶ୍ଳେଷଣ କରିବାର ଆବଶ୍ୟକତା ନାହିଁ। ଏବଂ ଯିଏ ସଦ୍ଗୁରୁ ସେ କୌଣସି ପ୍ରକାରରେ କୌଣସି ଶିଷ୍ୟକୁ ଅହିତକର ନୁହେଁ। କୌଣସି ପଦକ୍ଷେପ ସେଇ କ୍ଷଣକ ପାଇଁ ଯଦିଓ ଆମକୁ ଲାଗିପାରେ ଯେ ଭୁଲ ପଦକ୍ଷେପ, କିନ୍ତୁ ଯେତେବେଳେ ତାକୁ ବିଶ୍ଳେଷଣ କରୁ ବା ଆଗକୁ ଯାଇ ଦେଖୁ ପୁଣି ପଛକୁ, ତାହେଲେ ସେପରି ପଦକ୍ଷେପଠୁ ଆଉ ଶ୍ରେଷ୍ଠ ପଦକ୍ଷେପ ସେ ସମୟରେ କିଛି ହେଇପାରିନଥାନ୍ତା। କାରଣ ଗୁରୁ ଯେତେବେଳେ ଆସୁଛନ୍ତି ସେତେବେଳେ ଗୁରୁ ନିଜ ମନ ଅନୁସାରେ ବି ଚଳନ କରନ୍ତି ନାହିଁ। କାରଣ ଭାଗବତ ବି ଲେଖୁଛି ଯେ ଗୁରୁକୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଯେ ଯେତେବେଳେ ଗୁରୁ ପଦବାଚ୍ୟ ଆମେ ଦେଇ ଦଉଛେ ସେତେବେଳେ ଗୁରୁ ଭିତରେ ଈଶ୍ୱର ସତ୍ତା କାର୍ଯ୍ୟ କରୁଛି। ତ ଗୁରୁ ପଥଭ୍ରଷ୍ଟ କାହିଁ ହେଉଛି ନା ସେଥିପାଇଁ ବି ଆମମାନଙ୍କର କିଛି ଯୋଗଦାନ ଅଛି। ଆମେ କିଛି ସମୟ ଯଦି ଭୁଲି ଯାଉଛେ ଯେ ଗୁରୁ ଈଶ୍ୱର ବା ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସେତେବେଳେ ଗୁରୁ ପରମ ବ୍ରହ୍ମ ସ୍ଥାନରୁ ମାନବ ସ୍ତରକୁ ଚାଲି ଆସୁଛି। ତ ପ୍ରତ୍ୟେକ ଗୁରୁଙ୍କୁ ଯେ ଯାହା ଆମର ଶାସ୍ତ୍ର ଲେଖିଛି, ଏବେ ଗୋଟେ ବଡ଼ ମୁଣ୍ଡ ବିନ୍ଧାର କାରଣ ଯେ ଯେଉଁମାନେ ଆଗରେ ଯାଉଛନ୍ତି ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ସଜାଗ କରିବା ପାଇଁ ସେଲିବ୍ରେସନ୍ ବା ଅନୁଷ୍ଠାନ କରିବା ନିହାତି ଆବଶ୍ୟକ। ତ ଗୁରୁଙ୍କ ପାଖରେ ପହଞ୍ଚିଲା ପରେ ଗୁରୁଙ୍କ ପାଖରେ ଗୋଟେ ବିଶ୍ୱାସ ରଖିବା ଉଚିତ। କେବଳ ସନାତନ ପରମ୍ପରା ବା ହିନ୍ଦୁ ପରମ୍ପରା କଥା ମୁଁ କହୁନି, ଗୁରୁଙ୍କ କଥା, କାରଣ ଏତେ ବଡ଼ ଗୋଟେ ବ୍ୟାଖ୍ୟା ଆମେ ଇଏ କରିଛେ ଯେ ଇଚ୍ଛା ଥିଲେ ବି ଯୋଗ କଥା କହିବା ପାଇଁ ଅଧାରେ କଥାକୁ ଛାଡ଼ିବାକୁ ଇଚ୍ଛା ନାହିଁ। ଜୈନ ସମ୍ପ୍ରଦାୟ ଯେଉଁଟାକି ଗୋଟେ ପ୍ରଥମେ ଧ୍ୟାନ ସମ୍ପ୍ରଦାୟ ବୋଲି କୁହାହେଉଥିଲା, ଧ୍ୟାନରୁ ଆସ୍ତେ ଆସ୍ତେ ଅପଭ୍ରଷ୍ଟ ହେଇକି ଜୈନ ନୁହେଁ ଜେନ୍, JDN Jain. ସେଠି ଜଣେ ଗୁରୁଙ୍କ ପାଖକୁ ଜଣେ ଶିଷ୍ୟ ଯାଇଛନ୍ତି ଯେ ଶିଷ୍ୟତ୍ୱ ଗ୍ରହଣ କରିବେ ଏବଂ ସେ ସ୍ତରରେ ସେ ପହଞ୍ଚି ବି ଯାଇଛନ୍ତି ଯେ ନିଜର ଚାଲିଚଳନ ସବୁ ମାର୍ଜିତ। ଶିଷ୍ୟଙ୍କ ଉପସ୍ଥିତିରେ, ଶିଷ୍ୟଙ୍କ ଗହଣରେ ଜୈନ ସନ୍ଥ ଜଣେ ବସିଛନ୍ତି, ଜୈନ ସାଧୁ ଜଣେ ବସିଛନ୍ତି, ସନ୍ନ୍ୟାସୀ ଜଣେ ବସିଛନ୍ତି। ଇଏ ଯାଇକି ଯେ ଶିଷ୍ୟତ୍ୱ ଗ୍ରହଣ କରିବା କଥା, ସିଏ ଯାଇ ନିବେଦନ କରିଛନ୍ତି ଯେ ମୋତେ ଆପଣଙ୍କର ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ବଡ଼ କଠୋର ଭାବରେ ଜୈନ ସାଧୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଯେ ନା, ମୁଁ ଶିଷ୍ୟ ଭାବରେ ଗ୍ରହଣ କରିପାରିବିନି। ଏବଂ ରିପିଟେଡ଼ଲି ବାରମ୍ବାର ସେ ବ୍ୟକ୍ତିଟି କହିଛି ଯେ ମୋତେ ଶିଷ୍ୟତ୍ୱ, ମୋର ଶିଷ୍ୟତ୍ୱ ଗ୍ରହଣ କରନ୍ତୁ, ଏବଂ ପ୍ରତିଥର ସେ ନକାରାତ୍ମକ ଉତ୍ତର ପାଇଛି ଯେ ନା, ଗ୍ରହଣ କରିବି ନାହିଁ। ମୁଁ ଗୋଟେ ପାହାଡ଼ ଉପରେ ଡେରା ପକାଇ ସନ୍ଥ ବସିଛନ୍ତି ଏବଂ ସନ୍ଥଙ୍କ ପାଖକୁ ଇଏ ଯାଇଛନ୍ତି ଶିଷ୍ୟତ୍ୱ ପାଇଁ, ଓ ସେଠି ଗୋଟେ କ୍ରୋଧ, ଗ୍ଲାନି ଏସବୁ ଉଦ୍ରେକ ହେଇଛି ସେ ବ୍ୟକ୍ତିଙ୍କ ଭିତରେ। ଏବଂ ଶେଷ ଶବ୍ଦ କହିଛନ୍ତି, ଯଦି ଆପଣ ମୋତେ ଶିଷ୍ୟତ୍ୱ ଗ୍ରହଣ ନ କରିବେ ମୁଁ ଏଇ ପାହାଡ଼ରୁ କୁଦିକି ମରିଯିବି। ଏତେ ପରେ ବି ସନ୍ନ୍ୟାସଙ୍କର କୌଣସି ପରିବର୍ତ୍ତନ ନାହିଁ, କୌଣସି ବ୍ୟସ୍ତତା ନାହିଁ, ବିବ୍ରତତା ବି ନାହିଁ। ସେ କହିଛନ୍ତି ଡେଇଁକି ମରିପାର, କିନ୍ତୁ ମୁଁ ଶିଷ୍ୟ ରୂପେ ଗ୍ରହଣ କରିବି ନାହିଁ। ଓ ତତ୍କ୍ଷଣାତ୍ ସେ ବ୍ୟକ୍ତିଟି ଡେଇଁ ପଡ଼ିଛି ପାହାଡ଼ ତଳକୁ ଏବଂ ମୃତ୍ୟୁ ହେଇଯାଇଛି। ସେତେବେଳେ ଯେତେବେଳେ ମୃତ୍ୟୁ ହେଇଛି, ବ୍ୟଗ୍ରତା ସହକାରେ ଯଦି ଆଗ କେହି ଦୌଡ଼ିଛନ୍ତି ତାହେଲେ ସେ ହେଉଛନ୍ତି ସେଇ ସନ୍ଥ ଯାହାଙ୍କ ପାଖକୁ ସେ ଗୁରୁ କରିବାର ଅଭିପ୍ସା ନେଇକି ଆସିଥିଲେ ଏବଂ ସେ ଯାଇକି ତଳକୁ ପହଞ୍ଚିଛନ୍ତି। ଏବଂ ସେଠି ତାଙ୍କର ଯୋଗ ଶକ୍ତି ବଳରେ, ଜୈନ ସମ୍ପ୍ରଦାୟରେ ଏମିତି ବହୁତ କଥା, ବହୁତ ଘଟଣା ଘଟିଛି। ମୃତ ପରେ ଜୀବିତ ହେବା, ମୃତ ପରେ ସଶରୀରରେ ଆସି କାମ କରିବା। ଯଦି ଆମେ ଜୈନ ଫିଲୋସଫିକୁ ଯିବା, ଜୈନ ପରମ୍ପରାର ଶାସ୍ତ୍ରକୁ ଦେଖିବା, ବହୁତ କଥା ଅଛି। ଏବଂ ଆମେ ପ୍ରାୟ କହୁ ଯେ the finest stage of meditation, Jain meditation. କାରଣ ଯେତେ ଧର୍ମର ସାରାଂଶକୁ ନେଇକି ଜୈନ ସମ୍ପ୍ରଦାୟ ବା ଜୈନ ମେଡିଟେସନ୍ ଆରମ୍ଭ ହୋଇଛି। ବହୁତ ସିଦ୍ଧ, ବହୁତ ଜ୍ଞାନର ଅଧିକାରୀ ବୋଲି ଯାହା ତାଙ୍କର ସାହିତ୍ୟ, ଯାହା ପୁରାଣ, ମାନେ ତାଙ୍କର ଶାସ୍ତ୍ର କହୁଛି ଯେ ବହୁତ ଶକ୍ତିଶାଳୀ। ସେ ସନ୍ଥ ଜଣେ ତଳକୁ ଆସିଛନ୍ତି ଏବଂ ଯାହାକୁ ମନା କରୁଥିଲେ ଯେ ତୋତେ ଶିଷ୍ୟ ରୂପରେ ଗ୍ରହଣ କରିବି ବୋଲି, ସେ ତଳେ କୁଦିକି ପଡ଼ିଛନ୍ତି ମୃତ। ସେ ସେଇ ଜାଗାରେ ତାଙ୍କୁ ଜୀବଦାନ ଦେଉଛନ୍ତି। ଏବଂ ଜୀବଦାନ ଦେଲା ପରେ ସେଠି ତାଙ୍କ ଆଡ଼ୁ କହିଛନ୍ତି, ମୁଁ ତୋତେ ଶିଷ୍ୟ ରୂପରେ ଗ୍ରହଣ କଲି, ଏବଂ ତାକୁ ନେଇକି ଆସିଛନ୍ତି। ଏ ପ୍ରକାର ଯେଉଁ ବ୍ୟବହାର ଦେଖି ଅନ୍ୟ ଯେଉଁ ଶିଷ୍ୟମାନେ ଥିଲେ ବା ସନ୍ନ୍ୟାସୀଙ୍କର ଯେଉଁମାନେ ସହଯୋଗୀ ଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଜଣେ ବାରମ୍ବାର ଅନୁରୋଧ କରୁଛି, ଆବେଦନ କରୁଛି ଏବଂ ପ୍ରତ୍ୟେକ ଥର ପ୍ରତ୍ୟାଖ୍ୟାନ କରୁଛନ୍ତି ସନ୍ନ୍ୟାସୀ। ଏବଂ ସେ ପ୍ରତ୍ୟାଖ୍ୟାନର ଫଳ ହେଲା ଯେ ସେ ଲମ୍ଫ ପ୍ରଦାନ କରି ମୃତ ବି ହେଲେ। ମୃତ ହେଲା ପରେ ଜୀବଦାନ ଦେଇକି ସେ ପୁଣି ତାଙ୍କୁ ଯେ ତା ଆଡ଼ୁ କୌଣସି ପ୍ରଶ୍ନ ଆସିଲା ପୂର୍ବରୁ ସେ ସ୍ୱୀକାର କରୁଛନ୍ତି, ମୁଁ ଶିଷ୍ୟ ରୂପରେ ଗ୍ରହଣ କରୁଛି, ଏବଂ ଉପରକୁ ଆଣିଛନ୍ତି। ତ କିଛି ସମୟ ନୀରବତା। ଏ ଆଶ୍ଚର୍ଯ୍ୟ ଘଟଣା ଭିତରେ ଜଣେ ମୃତ ତାକୁ ପୁଣି ପୁନର୍ଜୀବଦାନ ବା ପୁନର୍ଜୀବିତ କରିକି ଆଣୁଛନ୍ତି ଏବଂ ଶିଷ୍ୟତ୍ୱ ଗ୍ରହଣ କରୁଛନ୍ତି। କିଛି ସମୟ ନିରବତାରେ କଟିଗଲା ପରେ ଶିଷ୍ୟମାନଙ୍କ ଭିତରେ ଯେଉଁ ଥିଲା ବିସ୍ମୟବାଚକ ଶବ୍ଦ, ବିସ୍ମୟ ସୂଚକ ଶବ୍ଦ, ସେ ବାହାରି ଆସିଛି। ସନ୍ନ୍ୟାସୀ ହେଉଛନ୍ତି ଦୂରଦ୍ରଷ୍ଟା, ଭବିଷ୍ୟତ ଦ୍ରଷ୍ଟା। ହସି ଦେଇକି ଉତ୍ତର ଦେଇଛନ୍ତି ଯେ ଆର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଏ ଜନ୍ମ ଉପଯୁକ୍ତ ନଥିଲା, ତା ଆର ଜନ୍ମରେ ସେ ମୋତେ ଗ୍ରହଣ କରିପାରିଥାନ୍ତା। କିନ୍ତୁ ଯେହେତୁ ଏ ଜନ୍ମରେ ସେ ବ୍ୟାକୁଳତା, ସେ ଆତୁରତା ତା ଭିତରେ ଆସିଛି, ମୋତେ ତାକୁ ଶିଷ୍ୟ ରୂପରେ ଗ୍ରହଣ କରିବା ଉଚିତ। କିନ୍ତୁ କେମିତି କରିବି ନା, ଏ ଜୀବନ ଗଲା ପରେ ଯଦି ଆଉଥରେ ଜନ୍ମ ନିଏ ତାହେଲେ ମୁଁ ତାକୁ ଶିଷ୍ୟ ବୋଲି ଗ୍ରହଣ କରିବି। ଏବଂ ଏ ଜୀବନରୁ ସେ ଯାଇଛି, ଯେତେବେଳେ ପୁନର୍ଜନ୍ମ ଦେଇଛନ୍ତି ସେତେବେଳେ ସେ ଆର ଜନ୍ମର କର୍ମଫଳ ନେଇ ଆସିଛି ଏବଂ ସେ ତାକୁ ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। ଯଦି ଦେଖାଯାଏ, ଯଦି ଆମେ କାହାଣୀର ଶେଷ ପର୍ଯ୍ୟନ୍ତ ନ ଯାଇ ଖାଲି ଦେଖିବା ଯେ ପ୍ରତ୍ୟାଖ୍ୟାନ ଫଳରେ ଜଣେ ବ୍ୟକ୍ତି ପର୍ବତ ଉପରୁ ଝାସ ଦେଇ ମୃତ୍ୟୁବରଣ କରୁଛି, ତ କେତେ କ୍ଲିଷ୍ଟଦାୟକ କଥା। କିନ୍ତୁ ଗୁରୁ କେତେ ମହତ ଯେ ଏ ଜନ୍ମରେ ବ୍ୟାକୁଳତା ଆସିଛି, ତାକୁ ଆଉ ଆର ଜନ୍ମକୁ ଅପେକ୍ଷା କରେଇ ଦେବିନି, ଏ ଜନ୍ମରେ ମୁଁ ତାକୁ ଶିଷ୍ୟତ୍ୱ ଦେବି। କିନ୍ତୁ ଦେବାର ଉପାୟ କ'ଣ? ସୁପ୍ତ ଅବସ୍ଥାରେ ରହି, ପର୍ଦ୍ଦା ପଛରେ ରହି ସେ କାହାଣୀ ତିଆରି କରିଦେଇଗଲେ।
ଯେ ଆମେମାନେ ଭାବୁ ଯେ ଅନେକ ସମୟରେ ଗୁରୁମାନେ ଭୁଲ କରୁଛନ୍ତି, କିନ୍ତୁ ତା ପଛର କାହାଣୀ ଯେତେବେଳେ ଆମେ ଜାଣୁ ସେତେବେଳେ ଜାଣିପାରୁ ଯେ ଆମର ଭଲ ପାଇଁ ସେମାନେ ବହୁତ କିଛି କରନ୍ତି। ହୁଏତ ସିଏ ଆମକୁ କଷ୍ଟ ଦେଇଥାଇ ପାରନ୍ତି, କିନ୍ତୁ ତା ପଛରେ ଫାଇନାଲି ଆମକୁ ଖୁସି ହିଁ ମିଳିଥାଏ। ଆଉ କ'ଣ କହିବେ?
ଯେ ଯେଉଁ ତଥ୍ୟ ଆମେ ତର୍କକୁ ଆସିଲେ ବା ଯେଉଁ ତଥ୍ୟ ଉପସ୍ଥାପନ କଲେ, ଏ ତଥ୍ୟ ପାଇଁ ବହୁତ ଗୁଡ଼ିଏ ନକାରାତ୍ମକ ଶବ୍ଦ ବି ଆସିପାରେ। କାରଣ ଆମେ ବ୍ୟବହାର କଲେ ଯେ ଗୁରୁ କେବେ ଭୁଲ କରେ ନା, ଗୁରୁ କେବେ ଭୁଲ କରେ ନା। ଏମିତି ବହୁ ଜଣ ସାଧୁସନ୍ଥ ଅଛନ୍ତି ଯେଉଁମାନେ ଭୁଲ କରି ବର୍ତ୍ତମାନ ବି ଉଦାହରଣ ହେଇକି ସଂସାରରେ ଅଛନ୍ତି। କିନ୍ତୁ ମୁଁ ସାଧୁସନ୍ଥଙ୍କ କଥା କହିନି ଯେ ଗୁରୁ କେବେ ଭୁଲ ହୁଏ ନା। ତ ଗୁରୁ ପଦବାଚ୍ୟ କିଏ ହେଇପାରିବ? ଯେ ତା ପାଖରେ ଆଶ୍ରିତ ବ୍ୟକ୍ତିର ପାପକର୍ମ ବା ପୁନର୍ଜନ୍ମ କର୍ମ ବା ପ୍ରାରବ୍ଧକୁ ପୋଡ଼ି ଜଳି ପାଉଁଶ କରିପାରୁଥିବ, ସେ ହେଉଛି ଗୁରୁ ପଦବାଚ୍ୟ। ଗୁରୁ କେବେ କୌଣସି ଜାଗାରେ ନା ପୁରାଣ କହିଛି, ନା ସାହିତ୍ୟ କହିଛି, ନା ଶାସ୍ତ୍ର କହିଛି, କେବେ ଡେଙ୍ଗୁରା ବାଡ଼େଇ ଶିଷ୍ୟକୁ ଡାକିନି। ଯେ କେହି ଡେଙ୍ଗୁରା ବାଡ଼େଇ ଶିଷ୍ୟକୁ ଡାକିଛି ସେ ଗୁରୁ ପଦବାଚ୍ୟ ନୁହେଁ। ଗୁରୁ ହେବାର ବି ଯେମିତି ଶିଷ୍ୟ ହେବାର ବହୁତ ଗୁଡ଼ିଏ କ୍ରାଇଟେରିଆ ଅଛି, ସେମିତି ଗୁରୁ ହେବାର ବି କ୍ରାଇଟେରିଆ ଅଛି। ତ ତା ଭିତରକୁ ଯଦି ନ ଯିବା ତାହେଲେ ଗୁରୁ ବୋଲି ଆମେ କିଏ ସଦ୍ଗୁରୁ ବା କିଏ ଗୁରୁ ହେଇପାରିବ ବା କାହାକୁ ମୁଁ ଗୁରୁ କରିବି? ତ ଯେପର୍ଯ୍ୟନ୍ତ ନିଜ ଭିତରର ଥିବା ଆତ୍ମା ପୁରୁଷଟେ ନ କହିଛି ଗୁରୁ ବୋଲି ବା ଆକୁ ଗୁରୁ ବୋଲି ଗ୍ରହଣ କରିବି ବା ଅନୁଭବ ଅନୁଭୂତି ନ ହେଇଛି, ଦୃଢ଼ ବିଶ୍ୱାସ ନ ହେଇଛି, ସେ ପର୍ଯ୍ୟନ୍ତ ଗୁରୁ ବୋଲି ଗ୍ରହଣ କରନି। ଏବଂ ଥରେ ଯଦି ଗୁରୁ ବୋଲି ଗ୍ରହଣ କରାଯାଇଛି, ସେ ଗୁରୁ କେତେ ବିପଥଗାମୀ ହଉ ସେ ଗୁରୁ ହେଇ ରହିବ। ଯେମିତି ଭଗବାନ ପରଶୁରାମଙ୍କ କଥା, କର୍ଣ୍ଣ ଯାଇଛନ୍ତି ଦାନବୀର କର୍ଣ୍ଣ, ଏବଂ ନିଜର ଯେଉଁ ପରିଚୟକୁ ସେ ସୁପ୍ତ ରଖିଥିଲେ ବା ଗୋଟେ ଗୋପନ ରଖିଲେ। କାହିଁକି ନା ତାଙ୍କୁ ଦୃଢ଼ ନିଷ୍ଠା ଥିଲା ଯେ ସେ ଭଗବାନ ପରଶୁରାମଙ୍କଠୁ ହିଁ ବିଦ୍ୟା ଶିକ୍ଷା କରିବେ। ଏବଂ ସେଥିପାଇଁ ଗୋଟେ ଛୋଟିଆ ଭୁଲଟେ କରିଛନ୍ତି, ନିଜର ବଂଶ ପରମ୍ପରାର ପରିଚୟ ଦେଇନାହାନ୍ତି, ଭୁଲ ପରିଚୟରେ ଯାଇକି ପାଠ ପଢ଼ିଛନ୍ତି ଏବଂ ଗୁରୁଙ୍କଠୁ ଶିକ୍ଷା ଲାଭ କରିଛନ୍ତି, ସବୁଥିରେ କୃତକାର୍ଯ୍ୟ ହେଇଛନ୍ତି ଏବଂ ଭଗବାନ ପରଶୁରାମ ସବୁଠୁ ଅଧିକ ପ୍ରୀତ ହେଇଛନ୍ତି ଏଭଳି ଶିଷ୍ୟ ପାଇକି। କିନ୍ତୁ ଗୋଟେ ଛୋଟିଆ ଘଟଣା, କୋଳରେ ପରଶୁରାମ ଶୋଇଛନ୍ତି, ପିମ୍ପୁଡ଼ି କାମୁଡ଼ିଛି, କାଳେ ହଲିଲେ ଗୁରୁଙ୍କର ନିଦ୍ରା ଭଙ୍ଗ ହେବ, ତେଣୁ ସେ କଷ୍ଟକୁ ସେ ଯନ୍ତ୍ରଣାକୁ ସ୍ୱୀକାର କରିକି ରହିଛନ୍ତି ଏବଂ ସେଠି କ୍ଷତରୁ ରକ୍ତସ୍ରାବ ହେଇ ଯାଇକି ଛୁଇଁଛି ଗୁରୁଙ୍କ ଶରୀରକୁ ଏବଂ ଗୁରୁ ସେ ରକ୍ତର ସ୍ପର୍ଶରୁ ଜାଣୁଛନ୍ତି ଜାତି ବିଷୟ ଏବଂ କ୍ରୋଧାନ୍ୱିତ ହେଇଛନ୍ତି, ଅଭିଶାପ ଦେଇଛନ୍ତି। କିନ୍ତୁ ଅଭିଶପ୍ତ ହେଲା ପରେ କୌଣସି ଜାଗାରେ ବର୍ଣ୍ଣନା ନାହିଁ ଯେ କର୍ଣ୍ଣଙ୍କ ଭଳି ଜଣେ ବିଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏକି ବିଭୂତିରୁ ଜନ୍ମ, କୌଣସି ପ୍ରକାର ନକାରାତ୍ମକ ଶବ୍ଦ ନିଜ ଗୁରୁ ପ୍ରତି ବ୍ୟବହାର କରିନାହାନ୍ତି। ଯୁଦ୍ଧର ଶେଷ ମୁହୂର୍ତ୍ତରେ ଯେଉଁଠି ଗୁରୁଙ୍କର ଆବଶ୍ୟକତା ଅଛି, ଯେଉଁଠି ଗୁରୁ ଜ୍ଞାନର ଆବଶ୍ୟକତା ଅଛି, ସେଠି ମଧ୍ୟ ଗୁରୁ ଯେତେବେଳେ ହାତ ଛାଡ଼ିଛନ୍ତି, ସେ ଗୁରୁଙ୍କୁ ତିରସ୍କାର କରିନାହାନ୍ତି। ତ ଗୁରୁ ଶିଷ୍ୟର ପରମ୍ପରା ଏମିତି ହେବା ଦରକାର। ଯେଉଁଠି ଜଣେ କ୍ଷତ୍ରିୟ ବିରୋଧୀ ହେଇଛନ୍ତି, ଭଗବାନ ପରଶୁରାମ କ୍ଷତ୍ରିୟ ବିରୋଧୀ ହେଲେ ବି ଗୁରୁର ପରମ୍ପରା, ସେଠି ସେ ପିତାମହ ଭୀଷ୍ମଙ୍କୁ ବି ଶିଷ୍ୟ ରୂପରେ ଗ୍ରହଣ କରିଛନ୍ତି। ଯଦି ଦେଖାଯାଏ ଜାତି ଅନୁସାରେ, ତାହେଲେ ସେ କ୍ଷତ୍ରିୟ। ଯାହା ମହାଭାରତର କାହାଣୀ। ତ ଜାତି ବର୍ଣ୍ଣ କ'ଣ ହେଇପାରେ ନ ହେଇପାରେ ଅଲଗା କଥା, ଗୁରୁର ମତବାଦ ସବୁବେଳେ ଭିନ୍ନ ଭିନ୍ନ ହେଇଛି। ଏବଂ ଯେଉଁ ଗୁରୁ ଅଭିଶାପଟି ଦେଲେ କର୍ଣ୍ଣଙ୍କୁ ଯେ ଯେତେବେଳେ ତୋର ସବୁଠୁ ଅଧିକା ଆବଶ୍ୟକତା ଥିବ ସେତେବେଳେ ତୁ ବିଦ୍ୟା ଭୁଲିଯିବୁ, ତା ଦ୍ୱାରା ସେ ଗୁରୁର ମାନ ରକ୍ଷା କଲେ ଏବଂ କର୍ଣ୍ଣଙ୍କର ବି ମାନ ରକ୍ଷା କଲେ। କାରଣ ସେତେବେଳୁ ସେ ଜାଣିଥିଲେ ଯେ ଘଟଣା କ'ଣ ହେବ। ଯଦି ଗୁରୁ ବିଦ୍ୟା ପ୍ରୟୋଗ କରି କର୍ଣ୍ଣଙ୍କର ପରାଜିତ ହେଉଛି, ତାହେଲେ ସେ ଗୁରୁ ବି ଲାଞ୍ଛିତ ହେବେ, ଶ୍ରେଷ୍ଠ ଗୁରୁ। ତେଣୁ ନିଜର ଯେଉଁ ବିଦ୍ୟା, ଯେ ଗୁରୁ ପଦବାଚ୍ୟ ହେବାର ଯେଉଁ ଯୋଗ୍ୟତା, ସେତକୁ ସେ ବଜାୟ ରଖିଛନ୍ତି। ଦ୍ୱିତୀୟ, ଯେ ଯଦି ମହାବୀର କର୍ଣ୍ଣ ସବୁ ପ୍ରକାର ବିଦ୍ୟା ଥାଇ ହାରୁଛନ୍ତି, ତାହେଲେ ସବୁ ବିଦ୍ୟା, ସବୁ ଆଶୀର୍ବାଦ, ସବୁଗୁଡ଼ିକ କ'ଣ ହେବ ନା ଅପପ୍ରଚାର ହେବ, କଳଙ୍କିତ ହେଇଯିବ। ସେଥିପାଇଁ ଯେ କେବଳ ଯେ ପରଶୁରାମଙ୍କ ଅଭିଶାପ ନୁହେଁ, ଦାନରେ ସେ ନିଜ କବଚ କୁଣ୍ଡଳ ବି ଦାନ କରିଦେଇଛନ୍ତି, ଦିବ୍ୟ କବଚ କୁଣ୍ଡଳ। ଏବଂ ଏମିତି ବି ସମୟ ଆସିଛି, ମିତ୍ରର ଅନୁରୋଧରେ ଯେଉଁ ଅସ୍ତ୍ରଟି ସେ ପାଣ୍ଡବମାନଙ୍କ ପାଇଁ ସାଇତି ରଖିଥିଲେ, ତାକୁ ବି ମଧ୍ୟ ସେ ବ୍ୟବହାର କରିଦେଇଛନ୍ତି ଅନ୍ୟ ଜଣକୁ ହତ କରିବା ପାଇଁ। ଏ କାହାଣୀ ବହୁତ ଲମ୍ବା, ଯେ ତାରି ଭିତରୁ ଆମକୁ ଶିଖିବା ଦରକାର ଯେ ଗୁରୁ କେମିତି ହେବା ଦରକାର ଏବଂ ଶିଷ୍ୟ କେମିତି ହେବା ଦରକାର। ଯଦି ଉଭୟଙ୍କ ଭିତରେ ଗୋଟେ ଚିନ୍ତନ ଶକ୍ତି ଆସେ, ଅନ୍ଧ ଭାବରେ ନୁହେଁ, ଶ୍ରଦ୍ଧାରେ ନୁହେଁ, ଗୁରୁକୁ ବିଶ୍ଳେଷଣ ପରେ, ଯେ ନିଜର ଆତ୍ମବିଶ୍ଳେଷଣ ପରେ ଗୁରୁ ଗ୍ରହଣ କରିବା ଦରକାର। ଏଠି ଆମର ଓଡ଼ିଆ ପରମ୍ପରାର ମହାନ ସନ୍ଥ ବା ଉତ୍କଳୀୟ ପରମ୍ପରାରେ ଯିଏ ଯାଇ କିଛି ବାହାରେ କରିପାରିଛନ୍ତି, ନାମାଚାର୍ଯ୍ୟ ବାବା ବାୟାଙ୍କର କଥା, ଯେ ଏ ଗୁରୁବାଦରେ ବହୁ ଗୁଡ଼ିଏ ବହୁରୂପୀ ଅଛନ୍ତି, ଯେଉଁମାନେ କି ସାଧୁ ବେଶରେ ସଜେଇ ହେଇ ଆସିଛନ୍ତି। ସାଧୁ କେବେ ଭଣ୍ଡ ହୁଏନି, ଭଣ୍ଡ ସାଧୁ ସାଜିଛନ୍ତି। ଏ ହେଉଛି ନାମାଚାର୍ଯ୍ୟ ବାବା ବାୟାଙ୍କର ବାଣୀ ଯେ କେବେ କୌଣସି ସାଧୁ ଭଣ୍ଡ ହେଇନାହିଁ। କିନ୍ତୁ ଭଣ୍ଡ ଶବ୍ଦ ଆମେ ଖାଲି ଠକିବା ପାଇଁ ଲେଖୁଛେ, ଯେଉଁ ବହୁରୂପୀ, ବହୁରୂପୀର ପ୍ରତିଶବ୍ଦ ହେଉଛି ଭଣ୍ଡ, ବା ଯିଏ ଅନ୍ୟମାନଙ୍କୁ ଭଣ୍ଡି ପାରେ ନିଜର ମାଧୁର୍ଯ୍ୟରେ, ଚାତୁର୍ଯ୍ୟରେ, ସେ ହେଉଛି ଭଣ୍ଡ। ତ କିଛି ଭଣ୍ଡ ସାଧୁ ହେଇପାରନ୍ତି, ଯେଉଁଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଗୁରୁ ପରମ୍ପରା, ଆଧ୍ୟାତ୍ମିକ ଚେତନା, ଏସବୁ ଯେତେବେଳେ କହୁଛୁ ଆମର ଭ୍ରୁକୁଞ୍ଚିତ ହେଇଯାଏ ଯେ ପ୍ରକୃତରେ ଇଏ ଗୋଟେ ରାସ୍ତା ଏମିତି ଯେ ବହୁ ଜାଗାରେ ଲୋକ ଠକାମିରେ ପଡ଼ୁଛନ୍ତି। ତ ଆତ୍ମସଂଯମ ଯଦି ନିଜର ଆସେ, ଯଦି ଆତ୍ମଦର୍ଶୀ ଆମେ ହେଇପାରୁ, ସେତେବେଳେ ପ୍ରତ୍ୟକ୍ଷ ଭାବରେ ଭଗବାନ ଗୁରୁଙ୍କୁ ପଠେଇବେ। ଆମକୁ ଖୋଜିବା ଦରକାର। ଗୁରୁ କୌଣସି ଜାଗାରେ ଆମେ ଖୋଜିବା ନାହିଁ। ଆମେ ପ୍ରଥମେ ଆତ୍ମସଂଯମୀ ହେବା, ଆତ୍ମଜ୍ଞାନୀ ହେବା। ଏବଂ ଆମର ଗୁରୁ ସେ ପର୍ଯ୍ୟନ୍ତ କିଏ ନା ଆମ ବଂଶର ଯେ ମୁଖ୍ୟ ବା ଗୋତ୍ରର ଯେ ଋଷି, ସେ ଆମର ଗୁରୁ। ସେ ପର୍ଯ୍ୟନ୍ତ ତାଙ୍କର ପଦାନୁସରଣ କରିବା ଦରକାର, ତାଙ୍କର ସ୍ତୋତ୍ର କରିବା ଦରକାର, ତାଙ୍କ ପାଖରେ ଶରଣାପନ୍ନ ହେବା ଆବଶ୍ୟକ ଏବଂ ସେ ପଠେଇବେ କି କେଉଁ ଗୁରୁ ପାଖରେ କାହାର ଶିକ୍ଷା କରିବା ଉଚିତ। କିନ୍ତୁ ସେ ପର୍ଯ୍ୟନ୍ତ ଯାହା ଆମେ ଯୋଗ କଥାରୁ ଏପର୍ଯ୍ୟନ୍ତ ଗୁରୁବାଦକୁ ଆସିଲେ ଯେ ଯେତେବେଳେ ଆମେ ଯୋଗ କରୁଛେ ବା ଯୋଗ କରିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଆମେ ଆତ୍ମବିଶ୍ଳେଷଣ, ଆତ୍ମସଂଯମ ଏବଂ ଆତ୍ମଜ୍ଞାନୀ ହେବା ଉଚିତ। ଯେତେବେଳେ ଆମେ ଏ ତିନିଟି ଜାଗାକୁ ପହଞ୍ଚି ଯାଉଛେ, ସେତେବେଳେ ସଦ୍ଗୁରୁ ଆମକୁ ମନକୁ ମନ ମିଳିବେ ବା ସ୍ୱୟଂ ଭଗବାନଙ୍କର ବି ଆବଶ୍ୟକତା ପଡ଼ିପାରେ, ସିଏ ବି ନିଜେ ମର୍ତ୍ତ୍ୟମଣ୍ଡଳକୁ ଗୁରୁ ହେଇକି ଜନ୍ମ ହେଇକି ଆସିପାରିବେ। ଯେହେତୁ ଗୁରୁକୁ ଆମେ ବିଶ୍ଳେଷଣ କରିପାରିବା ନାହିଁ, ତେଣୁ ଗୁରୁଙ୍କୁ ବିଶ୍ଳେଷଣ କରିବାର ଆବଶ୍ୟକତା ନାହିଁ ଯେ ମୁଁ 5 ଜଣଙ୍କୁ ଦେଖିଲି, 5 ଜଣ ଭିତରୁ କାହାକୁ ଗୁରୁ ବୋଲି ନେବି, ବିଶ୍ଳେଷଣ କରିବି କାହା ପାଖରେ ଶକ୍ତି ଅଧିକା, କାହା ପାଖରେ କ'ଣ, ତାର ବି ଇତିହାସ ଦେଉଛି ଯେ ତୁକାରାମ ଆଉ ରାମଦାସଙ୍କ କଥା ଆମେ କଥାରେ କହିଥିଲେ। ତେଣୁ ଗୁରୁଙ୍କୁ ବିଶ୍ଳେଷଣ କରିବା ନାହିଁ, ବିଶ୍ଳେଷଣ କାହାକୁ କରିବା? ନିଜକୁ।
ବହୁତ ସୁନ୍ଦର କଥା। ଆଜିକାଲି ହୁଏତ ସମସ୍ତଙ୍କର ଗୁରୁଜୀ ଆବଶ୍ୟକତା ରହିଛି ଆତ୍ମସମୀକ୍ଷା କରିବା। ଆମେ ସବୁବେଳେ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଦେଉ, କିନ୍ତୁ ନିଜେ କେବେ ନିଜକୁ ସମୀକ୍ଷା କରୁନା। ସୁନ୍ଦର କଥା ସହିତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଅନ୍ୟମାନଙ୍କୁ ବିଶ୍ଳେଷଣ କରନ୍ତୁନି, ଗୁରୁଙ୍କୁ ତ କେବେ ବି ନୁହେଁ, କାହାକୁ ବି କରନ୍ତୁନି। ପ୍ରଥମେ ନିଜେ ସମୀକ୍ଷା କରନ୍ତୁ, ଦେଖିବେ ଆପଣ ଉତ୍ତର ନିଜେ ପାଇଯିବେ। ତେବେ ଉତ୍ତର ଯଦି ଅନ୍ୟ କିଛି କଥାର ପାଇବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସାଧାରଣ କଥା ଆମ କାର୍ଯ୍ୟକ୍ରମକୁ ଆପଣ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିଲା ବେଳେ ଆପଣଙ୍କର ପ୍ରଶ୍ନ ସହିତ ସବିଶେଷ ବିବରଣ, ତା ସହିତ ଆପଣଙ୍କର ଠିକଣା ଏବଂ ତା ସହିତ ଫୋନ୍ ନମ୍ବର ଲେଖିବାକୁ ଭୁଲିବେ। ଚିଠିର ଅପେକ୍ଷାରେ ରହିଲୁ। ନୂଆ କିଛି କଥା ସହିତ ନୂତନ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।